ଶ୍ରୋତା ବନ୍ଧୁ, ମୁଁ ଝରଣା ତନ୍ତୀ ନେଇକି ଆସିଛି ଆଉ ଏକ କବିତା, ଯାହାର ଶୀର୍ଷକ ହେଉଛି ମୁଁ ଏକ ଶିଶୁ ଓ ଏହା ହେଉଛି ମୋର ସ୍ବପ୍ନ। ଆଜିର ଏଇ ଶିଶୁ ଦିବସରେ ଗୋଟିଏ ନିରୀହ ନିଷ୍ପାପ କଳିଟିଏ କ'ଣ ସ୍ବପ୍ନ ଦେଖୁଛି, ତାରି ବିଷୟରେ ଜାଣିବା ଏଇ କବିତା ମାଧ୍ୟମରେ। ଆସନ୍ତୁ ଶୁଣିବା। ସ୍ୱର୍ଣ୍ଣିମ ଇତିହାସର ସ୍ୱାକ୍ଷର ବହନ କରୁଥିବା କ୍ଷୁଦ୍ର ପାରିଜାତଟିଏ ମୁଁ। ଯେଉଁ ବୀର ବାଳକ ଭାରତର ଜୟଗାନ କରି ମୋ ଜନନୀ ଭାରତର ନାଁ ଧାରଣ କରିଛି, ସେହି ଭାରତର ଆଗାମୀ ବଂଶଧର ମୁଁ। ଭରତଙ୍କ ପାଦଚିହ୍ନକୁ ଆହୁରି ଗଭୀର କରିବାର ଅଦମ୍ୟ ସାହସର ପରିଚାୟକ ମୁଁ। ମୁଁ ହେଉଛି ଭାରତ ଜନନୀର ସୁନ୍ଦରତମ ସୃଷ୍ଟି। ମୋତେ ଚାଲିବା ପାଇଁ କେବଳ ଦୁଇ ପାଦ ଜାଗା ଦରକାର, କିନ୍ତୁ ମୋତେ ଉଡ଼ିବା ପାଇଁ ସାରା ବିଶ୍ୱ ମହାକାଶ ଅଥଳ ସାଗର ଦରକାର। ମୋର ସ୍ଥାନ ଏଇ ଭାରତବର୍ଷରେ ହୋଇପାରେ ଗୁଣ୍ଡୁଚି ମୂଷାର, ହୋଇପାରେ ବିସ୍ମୟ ବାଳକ କୌଟିଲ୍ୟର। କୈଶୋରର ଆଦ୍ୟାବସ୍ଥାରେ ମୁଁ ଖୋଜୁଛି ମୋର ସତ୍ତା। ଯଦି ମୁଁ ଏକ ବୀଜପତ୍ରୀ ହୁଏ, ତେବେ ଧାନ, ଗହମ ଆଦି ଶସ୍ୟ ହୋଇ ତୁମ ଶରୀରକୁ ଶକ୍ତି ଯୋଗାଇବି। ଯଦି ମୁଁ ଦ୍ୱିବୀଜପତ୍ରୀ ହୁଏ, ତେବେ ମୁଗ, ବିରି ହୋଇ କ୍ଷୟ ପୂରଣ କରିବି। ଅସୁମାରୀ ଆଶା, ଅଦମ୍ୟ ସାହସ, ଅଫୁରନ୍ତ ଆନନ୍ଦର ଖଣିଟିଏ ମୁଁ। ଟିକିଏ ମମତାର ସ୍ପର୍ଶ, ଟିକିଏ ସୁଶିକ୍ଷା ଓ ସୁଷମ ଖାଦ୍ୟ ନିଶ୍ଚିତ ବଦଳାଇ ପାରିବ ମୋ ଅନିଶ୍ଚିତ ଭାଗ୍ୟ ଭବିଷ୍ୟତକୁ। ମୁଁ ଯଦି ଅସି ହୁଏ, ମୋତେ ଶାଣିତ କରିବା ପାଇଁ ଦରକାର ପଥରର ଘର୍ଷଣ। ମୁଁ ଯଦି ମସି ହୁଏ, ଚାଲିବା ପାଇଁ ଦରକାର ସୁଷମ ଭୋଜନ। ଏସବୁ ଭିତରେ ମୋ କଥା ହେଉଛି ସେଇ ବାଳକ ଧ୍ରୁବର, ଯିଏକି ଉତ୍ତର ଆକାଶରେ ଚିକ୍ ଚିକ୍ କରୁଛି। ହୁଏତ ମୁଁ ଦିନେ ତୁମମାନଙ୍କର ଆଦର ପାଇଲେ ତାରି ପାଖରୁ ବୁଲି ଆସିବି। ମୁଁ ସେହି ମହାପୁରୁଷଙ୍କର ବଳିଦାନର ସନ୍ତକ। ମୁଁ କାଶ୍ମୀର ଘାଟିରେ ଲଢ଼ୁଥିବା ବୀର ସୈନିକର ମହକ। ମୁଁ ଅବଦୁଲ କାଲାମଙ୍କର ଆଗାମୀ ବଂଶଧର। ମୁଁ ସଚିନ ତେନ୍ଦୁଲକରଙ୍କର ଯାତ୍ରାପଥର ସାକ୍ଷୀ। ମୁଁ ବୀରପ୍ରସବିନୀ ଭାରତ ଜନନୀର ସୁଖ ସୌଭାଗ୍ୟର ଶିରୀ। ହେଲେ ଆଜି ମୁଁ ନିଷ୍ପେଷିତ। ମୋତେ ଶିଶୁ ଶ୍ରମିକ ସଜାଇ ଖଟାଉଛନ୍ତି ହୋଟେଲମାନଙ୍କରେ। ମୁଁ ଅଇଁଠା ବାସନ ମାଜୁଛି। ମୁଁ ପ୍ରବାସୀ ଓଡ଼ିଆ ସାଜି ଯାଉଛି ଦାଦନ ଖଟିବାକୁ। ମୁଁ ଦିନରାତ୍ରି ପରିଶ୍ରମ କରୁଛି ଏବଂ ସେଇଠି ବଳି ପଡ଼ୁଛି ମୋର ଶୈଶବ। ମୋତେ କଷ୍ଟ ହୁଏ କଳିକା ଅବସ୍ଥାରେ କେହି ମୋତେ ଛିଣ୍ଡେଇ ଦିଏ। ମୋତେ କଷ୍ଟ ହୁଏ କଲମ ପରିବର୍ତ୍ତେ କେହି ମୋତେ କରଣୀଟିଏ ଧରେଇ ଦିଏ। ମୋ ଠାରୁ ଦୂରରେ ରଖିବାକୁ ଚାହେଁ ସେହି ଶିଶୁ ଶ୍ରମିକ ପ୍ରଥାକୁ। ମୁଁ ଘୃଣା କରେ ଶୈଶବକୁ ନାରଖାର କରୁଥିବା ପ୍ରତିକୂଳ ସ୍ରୋତକୁ। ଜାଣୁଛି ପ୍ରତିକୂଳ ଅବସ୍ଥା ହିଁ ସାହସ ଯୋଗାଏ ଅଣ୍ଟା ଭିଡ଼ି ଠିଆ ହେବାକୁ, କିନ୍ତୁ ଡର ଲାଗୁଛି ପ୍ରତିକୂଳ ପରିସ୍ଥିତିର ତାଡ଼ନାକୁ ସହୁ ସହୁ ରୁକ୍ଷ ହୋଇଯିବନି ତ ମୋର ଶୈଶବ, ଶୀର୍ଣ୍ଣ ହୋଇଯିବନି ତ ମୋର ଭବିଷ୍ୟତ। ମୋ ପାଇଁ ସ୍ରୋତ ଅନୁକୂଳ ଜୀବ। ମୁଁ ଗୋଲାପର କ୍ଷୁଦ୍ର କଳିକା, ମଳିର କଢ଼ି। ମୁଁ ନିଶ୍ଚିତ ସାରା ଦୁନିଆକୁ ମହକାଇ ଦେବି, କିନ୍ତୁ ମୋତେ ଦରକାର ଅନୁକୂଳ ପରିବେଶ। ମୁଁ ପଢ଼ିବି, ଗଢ଼ିବି, ଶ୍ରେଷ୍ଠ ହେବି, ଦୁନିଆରେ ମୋ ସ୍ଥାନକୁ ସୁରକ୍ଷିତ କରିବି। ସାରା ବିଶ୍ୱରେ ଭାରତର ନାଁକୁ ଆହୁରି ଉଚ୍ଚକୁ ନେବା ପାଇଁ ମୁଁ ବଦ୍ଧପରିକର। କଥାରେ ଅଛି, କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାହସ ବଳେ ଶକତି ଯୋଗେ ବିକାଶ ଲଭେ ସେହୁ, ସାହସ ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ମୁଁ ଧରମାର ପ୍ରତୀକ, ମୁଁ ମହଲର ଶିଳ୍ପୀ, ମୁଁ କୋଣାର୍କର ପ୍ରତିଫଳନ, ମୁଁ ବିଶ୍ୱାସର ଅନ୍ୟ ନାମ, ମୁଁ କଳ୍ପନାର ଗଭୀରତମ ସମୁଦ୍ର, ମୁଁ ନନ୍ଦନବନର କ୍ଷୁଦ୍ର କଳିକା, ମୁଁ ସମ୍ଭାବନାର ବିଶାଳ ତରୀ। ହେଲେ ପ୍ରଥମ ବାକ୍ୟରେ ଆଦ୍ୟ କୈଶୋରର ପାହାଚ ଚଢ଼ାଲି। ଉତ୍ତମ ଶିକ୍ଷା ଦୀକ୍ଷା, ସୁଷମ ଖାଦ୍ୟ, ଆଧ୍ୟାତ୍ମିକ ଶିକ୍ଷା, ନୈତିକ ଶିକ୍ଷା, ଚରିତ୍ର ଗଠନର ସୁନ୍ଦର ଉଦାହରଣ ପାଇଲେ ମୁଁ ନିଶ୍ଚିତ ଏଭରେଷ୍ଟ ଶୃଙ୍ଗରେ ପହଞ୍ଚି ପାରିବି। ମୋର କେବଳ ଈଶ୍ୱରଙ୍କର ଆଶୀର୍ବାଦ ଦରକାର। ଦରକାର ନାହିଁ ବସ୍ତ୍ରହରଣର ପୁନରାବୃତ୍ତି। ମୁଁ କୋମଳମତି ଶିଶୁଟିଏ, ସମ୍ଭାବନାର ଲାଭାଟିଏ, ଦିନେ ନା ଦିନେ ଉତ୍କୀର୍ଣ୍ଣ ହେବି। ହେଲେ ମୋ ଭିତରେ ଏଇ ସମାଜ ଭରିଦେଉ ପ୍ରୀତିର ସ୍ପର୍ଶ, ଆତ୍ମୀୟତାର ମହକ, ଶିକ୍ଷା ଓ ଅନୁଶାସନର ସୁନ୍ଦର ଉଦାହରଣ। ଉଦ୍ଗାରିତ ହେଲେ ଲାଗିବି ଜୀବନ କଲ୍ୟାଣରେ, ଏଇ ଜନକଲ୍ୟାଣରେ। ମାନବ ଜାତିର ଧ୍ୱଂସର ପ୍ରତୀକ ନ ହୋଇ ନୂତନ ଆଶା ସଞ୍ଚାର କରିବାର ଦାୟିତ୍ୱ ମୋର। ମୁଁ ଏଇ ଭାରତର ଉତ୍ତର ଦାୟଦ। ଏହା ହିଁ ହେଉଛି ମୋର ସ୍ବପ୍ନ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନଙ୍କର ପ୍ରୀତିର ସ୍ପର୍ଶ, ଆତ୍ମୀୟତାର ମହକ, ଶିକ୍ଷା ଓ ଅନୁଶାସନ ଦରକାର। ଧନ୍ୟବାଦ, ରଖୁଛି।